ପକ୍ଷରୁ କୁଜଙ୍ଗ ବ୍ଲକର ମଣ୍ଡଳ ୟୁନିୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ପ୍ରଦାନ କଲୁ। ଏ ଦାବି କ'ଣ? ଏ ଦାବି ହେଉଛି, ଜଣେ ବୃଦ୍ଧ, ଜଣେ ବୃଦ୍ଧା, ଜଣେ ଦୁସ୍ଥ କଳାକାର, ଜଣେ ବିଧବା ଭଉଣୀ, ଜଣେ ଭିନ୍ନକ୍ଷମ ଭାଇ ଓ ଭଉଣୀ, ଏମାନେ ଯୋଉ ତୁଳନାରେ ପାଉଥିଲେ ଭତ୍ତା, ଯଥା ମଧୁବାବୁ ଓଲ୍ଡ ଏଜ୍ ପେନସନ 1000 ଏବଂ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ 80%ରୁ ଅଧିକା ସେମାନେ 1200 ପାଉଥିଲେ। ଦୁସ୍ଥ କଳାକାର ଭାଇମାନେ ଭଉଣୀମାନେ 2000 ଟଙ୍କା ପାଉଥିଲେ। ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ ସମସ୍ତଙ୍କୁ 3000 ଏବଂ ଯେଉଁମାନେ 80%ରୁ ଅଧିକ ଅଛନ୍ତି, 80 ବର୍ଷରୁ ଅଧିକ ଅଛନ୍ତି, ସେମାନଙ୍କୁ 3500। ସେଇ ହିସାବରେ ଦୁସ୍ଥ କଳାକାର ଯିଏ ଘର ଦ୍ୱାର ଛାଡ଼ି ଜୀବନ ସାରା ଓଡ଼ିଶାର ପରମ୍ପରା ସଂସ୍କୃତିକୁ ରକ୍ଷା କରିବା ପାଇଁ ଜଗତସିଂହପୁର ଜିଲ୍ଲାର ତାର ଭିଟାମାଟି ଛାଡ଼ି କୁଜଙ୍ଗ, ଏରସମା, ତ୍ରିଶୋଲ, ଜଗତସିଂହପୁର, ମଣିଜଙ୍ଗା ଏ ଏରିଆ ଛାଡ଼ି ଯେ ଓଡ଼ିଶାର କଳାକୁ ବଞ୍ଚେଇବା ପାଇଁ ସଂଘର୍ଷ କରିଛନ୍ତି, ସେ ପାଉଥିବା 2000କୁ ଆପଣ 5000 ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ଆଜି ଏ ଦାବି ପତ୍ର ଦେଲୁ ଏଇଥିପାଇଁ, ଆଜି ହେଉଛି ଭାରତବର୍ଷ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ଯେ ସମ୍ବିଧାନର ପ୍ରଣେତା କରିଥିଲେ, ତାଙ୍କରି ସମ୍ବିଧାନ ଦିବସ। ଏ ସମ୍ବିଧାନ ଦିବସରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି.ଆର୍. ଆମ୍ବେଦକରଙ୍କ ପୁଷ୍ପମାଲ୍ୟ ଦେଇଛନ୍ତି ଏବଂ ସମସ୍ତ ବିଧାୟକମାନେ ଆଜିର ବିଧାନସଭା ଅଧିବେଶନ ଚାଲୁଥିବା ପରିପ୍ରେକ୍ଷୀରେ, ନାରାୟଣ ଭାଇ ଏଇ ଆଗକୁ ଆସନ୍ତୁ, ସବିତା ମ୍ୟାଡ଼ାମ ଆଗକୁ ଆସନ୍ତୁ, ପାଉଥିବା ପୁଷ୍ପମାଲ୍ୟ ଦେଇ ବିଧାୟକମାନେ ଶପଥ ନେଲେ ସମ୍ବିଧାନ ଅନୁସାରେ ଭାରତବର୍ଷର ସମ୍ବିଧାନକୁ କାର୍ଯ୍ୟକାରୀ କରିବା ଏ ପରିବର୍ତ୍ତନ ସରକାର, ଅସ୍ମିତାର ସରକାର ପ୍ରଥମ କର୍ତ୍ତବ୍ୟ ହେବ। ସେଇ ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁ, ଭାରତବର୍ଷର ସମ୍ବିଧାନରେ ଲିପିବଦ୍ଧ ଥିବା Article 21 is clearly mention it ଦେଇଛି, ସମ୍ବିଧାନରେ ଲେଖା ଅଛି, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବା ସଂସ୍କୃତି ବିଭାଗ ପକ୍ଷରୁ ଭତ୍ତା ସମସ୍ତଙ୍କୁ ପ୍ରଦାନ କରାଯିବ ଏବଂ ସମସ୍ତଙ୍କର ବଞ୍ଚିବାର ଅଧିକାରକୁ ସୁରକ୍ଷିତ କରାଯିବ। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଥିବା ସମସ୍ତ ଭାଇ ଓ ଭଉଣୀମାନେ, ରାଜ୍ୟର ଉପସଭାନେତ୍ରୀ ସବିତା ମହାପାତ୍ର ମହୋଦୟ, ନଳିନୀ ସିଂ ମହୋଦୟ, ସୁର ଭାଇ, ନାରାୟଣ ଭାଇ, ଜୀବନ ବାବୁ, ପ୍ରଭାକର ବାବୁ, ସମସ୍ତ ନେତୃତ୍ୱ ଆଜି ଏଠି ଆମେ ଅପେକ୍ଷା କରିଛୁ। ରାଜ୍ୟ ସରକାରକୁ ଆଜି ଦାବି କରୁଛୁ, ଆଜିର ବିଧାନସଭା ପ୍ରଥମ ଅଧିବେଶନ ଯୋଉ ଆରମ୍ଭ ହଉଛି, ସମ୍ବିଧାନକୁ ଯୋଉ ଶପଥ ନେଇଛନ୍ତି, ସମ୍ବିଧାନରେ ବଞ୍ଚିବାର ଅଧିକାର ଆମକୁ ସୁରକ୍ଷିତ କରନ୍ତୁ। ଯୋଉ ମାଟି 1000 ଟଙ୍କା ପାଉଛି, ସେ 1000 ତା ପରିବାର ଚଳିପାରିବ ନାହିଁ। ଯୋଉ ବାପାଟି 1000 ଟଙ୍କା ଭତ୍ତା ପାଉଛି, 1000 ଟଙ୍କାର ମୂଲ୍ୟ ହଉଛି ପ୍ରତ୍ୟେକ ଦିନ 33 ଟଙ୍କା। 1200 ଟଙ୍କା ପାଉଥିବା ଭତ୍ତାଧାରୀଙ୍କର ମୂଲ୍ୟ ହଉଛି ପ୍ରତ୍ୟେକ ଦିନ 40 ଟଙ୍କା। 40 ଟଙ୍କା ଏବଂ 33 ଟଙ୍କା, 2000 ଟଙ୍କା ପାଉଥିବା ଭାଇର ମୂଲ୍ୟ ହଉଛି ଡେଲି 66 ଟଙ୍କା। ଏ 66 ଟଙ୍କା, 33 ଟଙ୍କା, 40 ଟଙ୍କାରେ ଆମ ପେଟ ପୁରିବ ନାହିଁ। ସମ୍ବିଧାନରେ ଅଧିକାର ଥିବା ଆମକୁ ବଞ୍ଚିବାର ଅଧିକାର ଦିଆଯାଉ, ରାଇଟ୍ସ ଟୁ ଲିଭ୍। ଆଜି ଆମକୁ ବଞ୍ଚିବାର ସୁରକ୍ଷିତ କରିବା ଆଜିର ସମ୍ବିଧାନ ଦିବସରେ। ଆଜି ଦୁଃଖ ପରିତାପର ବିଷୟ ମୁଁ ଘୋଷଣା କରିବାକୁ ଚାହେଁ, ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଭାଇମାନଙ୍କୁ ଅଗ୍ରଭାଗରେ ଠିଆ ହେଇଛନ୍ତି। ଆଜି ବ୍ରହ୍ମପୁରର ସିମେଣ୍ଟ ରୋଡରେ ଜଣେ ଅନ୍ଧୁଣୀ ଭଉଣୀ ଜୀବନ ହରେଇ ଦେଇଛନ୍ତି ଗତକାଲି ରାତିରେ। କାହିଁ ହରେଇଲେ? ସ୍ୱାମୀ ହଉଛନ୍ତି ଦିବାକର ପଟ୍ଟନାୟକ, ଭଉଣୀ ହଉଛନ୍ତି ବନିତା ପଟ୍ଟନାୟକ। ତାଙ୍କର ଦୁଇଟି ଛୁଆ, ଗୋଟିଏ ପୁଅ ନାଁ ହଉଛି ଦୀପକ ପଟ୍ଟନାୟକ, ତାଙ୍କ ଝିଅଟି ନାଁ ହଉଛି ଭବାନୀ ପଟ୍ଟନାୟକ। ବ୍ରହ୍ମପୁର ଅଞ୍ଚଳରେ ଏବେ ବି ଡେଡ ବଡି ପଡିଛି ବ୍ରହ୍ମପୁର ହସ୍ପିଟାଲରେ। କାହିଁକି ହରେଇଲେ? 1000 ଟଙ୍କାରେ ବଞ୍ଚିବା, 2000 ଟଙ୍କାରେ ସ୍ୱାମୀ ସ୍ତ୍ରୀ ଅନ୍ଧୁଣୀ, ଆଖି ନାହିଁ, ଯେ ଦୁନିଆ ଦେଖିପାରୁନାହିଁ।
ସେ ଜୀବନ ହରେଇଛି। ସରକାରକୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ବିଭାଗୀୟ ମନ୍ତ୍ରୀ, ବିଶିଷ୍ଟ ଆଇନଜୀବୀ, ଜଣେ ଆଇନଜୀବୀ ନିତ୍ୟାନନ୍ଦ ଗଣ୍ଡ ସାହେବ, ତାଙ୍କୁ 25 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଅନ୍ତୁ। ଦୁଇଟି ପିଲା ପାଠ ପଢିବା ପାଇଁ ଜୀବନ ସାରା ଖର୍ଚ୍ଚ ହୋଇଥିବା ଓଡ଼ିଶା ରାଜକୋଷରୁ ତାଙ୍କୁ ଖର୍ଚ୍ଚ ଦେଇ ସେ ପରିବାରକୁ ବଞ୍ଚେଇବେ। ଆଜି ଆମେ କୁଜଙ୍ଗ ବ୍ଲକ ତରଫରୁ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବକୁ ଆମେ ନିବେଦନ କରୁଛୁ। ଏ ନିବେଦନ ହଉଛି, ମଣିଷ ମନର ଅକୁହା କଥାକୁ ପ୍ରକାଶ କରିବାକୁ ହେଲେ ଗଣତାନ୍ତ୍ରିକ ଧାରାରେ ଆମେ ପ୍ରତିବାଦ କରୁଛୁ। ଆଜି ଆଶା କରୁଛି ମୋ ଗହଣରେ ଥିବା ନାରାୟଣ ଭାଇ ନିଜେ ଏଠି ସଭାପତିତ୍ୱ କରିବେ। ମୁଁ ନାରାୟଣ ଭାଇକି ଡାକୁଛି, ଅଗ୍ରଭାଗକୁ ଆସନ୍ତୁ। ଆଗକୁ ଆସ, ଆଗକୁ ଆସ ନାରାୟଣ ଭାଇ। ନାରାୟଣ ପ୍ରସାଦ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏ ପ୍ରତିବାଦ ସଭାରେ ସେ ସଭାପତିତ୍ୱ କରିବେ।
ଧନ୍ୟବାଦ। ଆମର ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି ଆଡ଼ଭୋକେଟ୍ ମହାଶୟ, ଏ ଯେଉଁ ଜନସମାବେଶ ଆପଣଙ୍କର ନେତୃତ୍ୱରେ ଏଠି ହେଇଛି, ଆପଣଙ୍କୁ ଅଶେଷ ଧନ୍ୟବାଦ। ଯାହା ଓଡ଼ିଶା ସାରା ଆପଣ ବୁଲିକିରି ଏଇଭଳି ଦାବିପତ୍ର ଆପଣ ପ୍ରତି ବ୍ଲକରେ ଦେଉଛନ୍ତି। ଏ ଯେଉଁ ଗରିବ ଭତ୍ତାଧିକାରୀ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, କଳାକାର ଭତ୍ତା ଇତ୍ୟାଦି ଯେଉଁ ହେଉଛି, ସରକାରଙ୍କର ବର୍ତ୍ତମାନ ଯାହା ପ୍ରସ୍ତାବ ରହିଛି, ଯାହା ଦେଉଛନ୍ତି, ସେଇଟା କିଛି କୁଆଡ଼େ ହେଉନାହିଁ। ସେମାନେ କୌଣସି ମତେ ଏଥିରେ ମେଣ୍ଟେନ୍ ହେଇପାରୁନାହାନ୍ତି। ତେଣୁ ଏ ଯେଉଁ ଅଭିନବ ପ୍ରୟାସ ଆପଣ ଜାରି କରିଛନ୍ତି ଓଡ଼ିଶା ସାରା, ଯାହା ହଉ, ଏଥିରେ ଆମେ ଚାହୁଁଛୁ ବା ଆମେ ଭାବୁଛୁ ଯେ ଆମମାନଙ୍କର ଯେଉଁ ଦୁଃଖ, ସେଇଟା ନିଶ୍ଚିତ ଭାବରେ ଏଇଟା ଦୁଃଖ ଦୂର ହେଇଯିବ। ଯେମିତି ସୂର୍ଯ୍ୟ କିରଣ ସଂସ୍ପର୍ଶରେ କୁହେଳିକା ଅନ୍ତର୍ହିତ ହେଇଯାଇପାରେ ବା ସୂର୍ଯ୍ୟ କିରଣ ଆସିଲା ବେଳକୁ ଯେମିତି କୁହୁଡ଼ି ଚାଲି ଯାଇପାରେ, ତେଣୁ ଆପଣଙ୍କର ଏ ଅଭିନବ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ ଏବଂ ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। କବିତା ବର୍ତ୍ତମାନ ଆମର ସଭାନେତ୍ରୀ ବା ଜଗତସିଂହପୁର ଜିଲ୍ଲାର ଯେ ସଭାନେତ୍ରୀ ଏ ଅନୁଷ୍ଠାନର ସବିତା କୁମାରୀ ମହାପାତ୍ର, ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ଦେବେ।
ଜୟ ଜଗନ୍ନାଥ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଗୁରୁଜନମାନଙ୍କୁ ମୋର ନମସ୍କାର। ତେଣୁ ଆଜି ଯେଉଁ ଭତ୍ତା ସଂଘର୍ଷ ପାଇଁ ଲାଗିଛି ଯେ ଗୋଟିଏ ବିଧବା ଲୋକ ହଉ ବା ଅସହାୟ ଲୋକ ହଉ କି କଳାକାରଟିଏ ବି ହଉ, ସେମାନେ ଯେତିକି ଟଙ୍କା ସରକାର ଠାରୁ ପାଉଛନ୍ତି ସେ ତ ଚଳିପାରୁନାହାନ୍ତି, ଯାହାଦ୍ୱାରା କି ପୁଅ ଝିଅମାନେ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ତେଣୁ ଆମେ ଯଦି କେରଳ ଭଳିଆ 6000 ପାଇବୁ କି 5000 ପାଇବୁ, ଆଉ ସରକାର ଯେଉଁ 5 କିଲୋ ଚାଉଳ ଦେଉ, ସେଥିରେ ଲୋକ ଖୁସିରେ ଚଳିପାରିବେ। ତେଣୁ ଆମେ ବ୍ଲକରେ ଆଜି ଦେଲୁ ଦାବିପତ୍ର ଯେ ସମସ୍ତଙ୍କ ପାଇଁ ମୋହନ ସରକାର ସେମିତି ଆମର ଭତ୍ତା ବଢ଼ାନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ତାଳି ମାରୁ, ତାଳି ତ କିଏ ମାରୁନାହାନ୍ତି।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଜଗତସିଂହପୁର ଜିଲ୍ଲାର ପୂର୍ବତନ ଜିଲ୍ଲା କଳା ସଂସ୍କୃତି ସଂଘର ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ ମହୋଦୟଙ୍କୁ କହୁଛି, ସେ ତାଙ୍କର ବକ୍ତବ୍ୟ ଦେବେ।
ପରମ ସମ୍ମାନୀୟ ଆଜି ସଭାର ସଭାପତି ବିଦ୍ୟାଧର ବାବୁ ଏବଂ ଯେତେ ସବୁ ଭତ୍ତାଧାରୀମାନେ ଅଛନ୍ତି ସମସ୍ତଙ୍କୁ, କୁଜଙ୍ଗ ବ୍ଲକର ସମସ୍ତ ଭତ୍ତାଧାରୀମାନଙ୍କୁ ମୁଁ ନରନାରାୟଣଙ୍କ ରୂପରେ ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି, ବଧେଇ ଜଣାଉଛି। ତେବେ କୁଜଙ୍ଗ ଜଗତସିଂହପୁର ଜିଲ୍ଲା ଭିତରେ କୁଜଙ୍ଗ ବ୍ଲକ ଏକ ଆଗୁଆ। ତେଣୁ ଯେଉଁ ଜିଲ୍ଲାରେ ଯେଉଁ ବ୍ଲକରେ ଆପଣମାନେ ଦେଖିବେ କଳା ପାହାଡ଼ ମରିଛି ଓଡ଼ିଶାରେ କେବଳ କୁଜଙ୍ଗରେ, ତାର ଭୂରି ପ୍ରମାଣ ରହିଛି। ଯେଉଁଦିନ କଳା ପାହାଡ଼ ଜାଣିଲା ବିଶର ମହାନ୍ତି, ଯାହା ପାଇଁ ଆଜି ଇତିହାସ ନୀରବ। ଜଗନ୍ନାଥଙ୍କୁ ଯେତେବେଳେ ଆଜି ପୋଡ଼ି ଦିଆଗଲା, କଳା ପାହାଡ଼ ନେଇ ପୋଡ଼ିଲା ଗଙ୍ଗାନଦୀ କୂଳରେ, ସେତେବେଳେ ଏଇ ଅଞ୍ଚଳର ବିଶର ମହାନ୍ତି ସେ ଜଗନ୍ନାଥଙ୍କୁ ଆଣି ଆପଣମାନଙ୍କର ସୁଭଦ୍ରା ପୀଠ ବର୍ତ୍ତମାନ ଗଡ଼ କୁଜଙ୍ଗରେ ରଖିଲେ। ସେଠି ଥିଲେ ହନୁମାନ। ହନୁମାନ ଡାକିଲେ, ବିଶର ମହାନ୍ତି, ଭଗବାନଙ୍କୁ ଏଇଠିକି ଆଣ, ମୁଁ ତାଙ୍କୁ ନିରାପତ୍ତାରେ ରଖିବି। ତେଣୁ ଦୀର୍ଘ 7 ବର୍ଷ କାଳ ଜଗନ୍ନାଥ ପୂଜା ପାଇଥିଲେ ଆଜି କୁଜଙ୍ଗରେ। ସେତିକି ନୁହଁ, ଏ ଖବର ଯେତେବେଳେ କଳା ପାହାଡ଼ ପାଇଲା, ସଦଳ ବଳରେ ଯେତେବେଳେ ଆସି କୁଜଙ୍ଗରେ ଆକ୍ରମଣ କଲା, ସେତେବେଳେ କୁଜଙ୍ଗର ରାଜା ଷଣ୍ଢ ରାଜା, କୁଜଙ୍ଗର ରାଜା ପାଇକମାନେ ସମସ୍ତଙ୍କୁ ନେଇ ଲଢ଼େଇ କଲେ। ଲଢ଼େଇ କରିବା ଭିତରେ ସବୁ ମୁସଲମାନ ମାନଙ୍କୁ ମାରି ଫୋପାଡ଼ି ଦିଆଗଲା। ଏବେ ମଧ୍ୟ ଆପଣ ଦେଖିବେ ତା ନାଁ ରହିଛି ରକ୍ତପାଟିଆ, ରକ୍ତର ଫାଟ ବହିଲା। ଆଉ ଶେଷରେ କଳା ପାହାଡ଼ ଆତ୍ମହତ୍ୟା କଲା, ଯୋଉଠିକି ଡେଇଁ ପଡ଼ିଲା ତା ନାଁ ହେଉଛି ପଠାଣ ଡିଆଁ। ତେଣୁ କଳା ପାହାଡ଼କୁ ଆଜି ମାରିବା ପାଇଁ ଯାଜପୁର କହୁଛି, କିନ୍ତୁ ମୁଁ କହେ ଦୃଢ଼ କଣ୍ଠରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳ କଳା ପାହାଡ଼କୁ ମାରିଛି। ଏ କୁଜଙ୍ଗ ଅଞ୍ଚଳର ବିସ୍ତୃତ କଥା, ବହୁତ କଥା। ତେବେ ଯାହା ହଉ, ଆପଣମାନେ ସମସ୍ତେ ଯେତେ ଭତ୍ତାଧାରୀ ଅଛନ୍ତି, ପ୍ରକୃତରେ ମୁଁ ଜଗତସିଂହପୁର ଜିଲ୍ଲାରେ 12 ବର୍ଷ କାଳ ଆପଣମାନଙ୍କର ସେବାରେ ଥିଲି। 1246 ଲୋକଙ୍କୁ ଓଡ଼ିଶା ସରକାର ଭତ୍ତା ଦେଇଛନ୍ତି। ତାହା 1200 ଥିଲା, 2000ରେ ପହଞ୍ଚିଲାଣି। ବର୍ତ୍ତମାନ ଆପଣମାନେ ଦେଖିବେ ଅନ୍ୟ ରାଜ୍ୟରେ କଳାକାରମାନେ 5000, 4000, 6000 ପାଉଛନ୍ତି, କିନ୍ତୁ ଆମ ଦେଶର ନୂତନ ସରକାରକୁ ଆଜି ଏ ପବିତ୍ର ଦିନରେ ମୁଁ ଅନୁରୋଧ କରିବି, ଦାବି କରିବି। ଆଜି ସମ୍ବିଧାନ ଦିବସ, ଡକ୍ଟର ଆମ୍ବେଦକର ଆମ ସମ୍ବିଧାନ ପ୍ରଣେତା, ସେ ଆଜି ପ୍ରଣତି କରିଛନ୍ତି, ୟାକୁ ଆଣିଛନ୍ତି କୋଉଠୁ? ପୁରାଣରୁ। ତେଣୁ ପୁରାଣରେ ଆପଣମାନେ ମନୁ ସଂହିତାରୁ ଏସବୁ ଆସିଛି। ତେଣୁ ଆଜି ସମ୍ବିଧାନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବି କରିବୁ ବା ଆପଣମାନଙ୍କ ପାଖରେ ଗୁହାରି କରିବୁ, ଏ ଗରିବ କଳାକାର 1000 ଟଙ୍କା ପାଇଲେ କିଛି ଲାଭ ହେବନି। ଆଉ ଏ ଉତ୍କୃଷ୍ଟ କଳାର ଦେଶ ବୋଲି ତା ନାଁ ହେଉଛି ଉତ୍କଳ। ଉତ୍କଳର କଳା ଆମେମାନେ ସବୁ ବଞ୍ଚେଇ ରଖିଛେ, ଆଉ ଜଗତସିଂହପୁର ଜିଲ୍ଲା ସେଥିପାଇଁ ଅନ୍ୟତମ। ଓଡ଼ିଆ ସାହିତ୍ୟର ମାଇଲ, ଓଡ଼ିଆ ସାହିତ୍ୟର ଅଙ୍କୁରିଶାଳ ହେଉଛି ଜଗତସିଂହପୁର। କାରଣ ଯେତେବେଳେ ଓଡ଼ିଆ ଭାଷାରେ କୌଣସି କାବ୍ୟ କବିତା ନଥିଲା, ସେତେବେଳେ ଜଣେ ଏଇ ଚାଷୀ ଲୋକ ସିଦ୍ଧେଶ୍ୱର ପରିଡ଼ା ମା ଶାରଳାଙ୍କର ଆଶୀର୍ବାଦରେ ଲେଖିଲା ପ୍ରଥମ ଓଡ଼ିଆ ମହାଭାରତ। ତାଙ୍କୁ ଆଦି କବି ବୋଲି କୁହାଗଲା। ତେଣୁ ଏ ଜିଲ୍ଲାର ପ୍ରଥମ ହେଉଛି କୁଜଙ୍ଗ ଅଞ୍ଚଳ। ସେଇ ଅଞ୍ଚଳର ଆଜି ଏ ବ୍ଲକରେ ଆମେ ସମସ୍ତେ ରୁଣ୍ଡୀଭୂତ ହେଇଥାଇ ସରକାରଙ୍କୁ ଆଜି ନିବେଦନ କରୁଛୁ, ଦାବି ବି କରୁଛୁ, ଏ ମାତ୍ର 2000 ଟଙ୍କାରେ କଳାକାର କେବେ ବଞ୍ଚିପାରିବ ନାହିଁ। ତେଣୁ ଏ କଳାକାର ମାନଙ୍କର ଜୀବନକୁ ସୁଧାରିବା ପାଇଁ ୟାକୁ 5000 ଟଙ୍କା କରାଯାଉ ମୋ ମତରେ। ଆଉ ଅନ୍ୟମାନଙ୍କର ଯିଏ 3000 ଟଙ୍କା ଇସ୍ତାହାର ଦେଇଥିଲେ 3500 କରିବା ପାଇଁ, ତାକୁ 3000 କରନ୍ତୁ। ତାଙ୍କ ଜବାବ ସେ ଆଜି ରଖନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନମସ୍କାର ଜଣେଇ, କୃତଜ୍ଞତା ଜଣେଇ, ବଧେଇ ଜଣେଇ, ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନେ ସମୟ ଦେଇ ସମସ୍ତେ ଆଜି ଏ ସଭାକୁ ସୁନ୍ଦର କରିପାରିଥିବାରୁ ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣେଇ ମୋ ବାଣୀକୁ ବିଶ୍ରାମ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।